ଅଧ୍ୟାୟ।
ଏଠୁ ଆମେ ଦୂରକୁ କୁଆଡ଼େ ପଳେଇବା ଚାଲ। ଏ କାଦୁଅରେ ପଶିବାକୁ ମୋର ଟିକିଏ ବି ଇଚ୍ଛା ନାହିଁ। ଏ ଘରକୁ ଛାଡ଼ିକି ଯିବି ବୋଲି ମୁଁ କେତେ ଖୁସିରେ ଥିଲି। ତା ଛଡ଼ା ଅନେକ ବର୍ଷ ହେଲା ଆମେ ବି ଜାଣିନଥିଲେ ତମର ବାବା ଅଛନ୍ତି, ତମର ଗୋଟେ ପରିବାର ଅଛି। ତମେ ନିଜେ କହିଲ ଗୌରୀ, ଆମେ ଗାଁରେ କେତେ ଖୁସିରେ ଥିଲେ। ମୋ କଥା ମାନ, ଚାଲ ଆମେ ଏଠୁ ପଳେଇବା। ଆମକୁ ୟାଙ୍କ ଚାକିରି ଦରକାର ନାହିଁ, ୟାଙ୍କ ପଇସା ବି ଦରକାର ନାହିଁ। ଆରେ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଝଗଡ଼ା, ପାଟିତୁଣ୍ଡ, ନାଟକ, ଉଫ୍, ମୁଣ୍ଡ ବିନ୍ଧୁଛୁ ଗୌରୀ। ତମେ ନିଜେ ଦେଖୁଛ ତ ମା ଆଉ ସାନମା କେମିତି ଝଗଡ଼ା ଲାଗିଯାଉଛନ୍ତି। ଆରେ କ'ଣ ମିଳିବ ଆମକୁ ଏଥିରୁ? ତମେ ଚାଲ ବାହାର, ଆମେ ଏଇ ସାଙ୍ଗେ ସାଙ୍ଗେ ଏଠୁ ପଳେଇବା। ଆମେ ଆମ ଜୀବନକୁ ନେଇକି ବଞ୍ଚିବା। ଚାଲ ଗୌରୀ।
କୁଆଡ଼େ ଯିବା କେଦାର? ତମେ ମତେ ନେଇ କୋଉଠିକି ଯିବ? ସତ କହିଲ, ଗାଁରେ ତମର ଭବିଷ୍ୟତ ଅଛି? ଏବେ ଏଇଟା ହେଉଛି ଆମ ପରିବାର। ଏମାନଙ୍କ ସୁଖ ଦୁଃଖ ହେଉଛି ଆମ ସୁଖ ଦୁଃଖ। କାବ୍ୟା ଦିଦି ଆମକୁ ହଇରାଣ କଲେ ବୋଲି ଆମେ ବାପାଙ୍କୁ ଛାଡ଼ିଦେବା, ପ୍ରକାଶ, ଶିବାନୀ, ମା ଏ ସମସ୍ତଙ୍କୁ ଛାଡ଼ିଦେବା? ତମେ କ'ଣ ଭାବୁଛ, କାବ୍ୟା ଦିଦିଙ୍କ ଠାରୁ ହାରିକି ଏଠୁ ଚାଲିଗଲେ ସିଏ ତମ ପିଛା ଛାଡ଼ିଦେବେ? ଦୁନିଆର ଯେକୌଣସି ଜାଗାକୁ ତମେ ଯାଅ, ସିଏ ଯାଇ ତମ ପାଖରେ ପହଞ୍ଚିଯିବେ। ସେତେବେଳେ ତମେ କ'ଣ କରିବ?
ତାହେଲେ ଆମେ କ'ଣ କରିବା? କ'ଣ କରିବା ଆମେ? ଏ କାବ୍ୟାଙ୍କ ଟର୍ଚର ମୁଁ ବିଲକୁଲ ବି ସହିପାରୁନି।
ଧୈର୍ଯ୍ୟ ଧର କେଦାର, ଦେଖ ସବୁ କିଛି ଠିକ୍ ହେଇଯିବ। ମୁଁ କାବ୍ୟା ଦିଦିଙ୍କୁ ଏମିତି ଶିକ୍ଷା ଦେବି, ସେ ଭୁଲରେ ବି ଆମ ଭିତରକୁ ପଶିବାକୁ ଚେଷ୍ଟା କରିବେନି। କେଦାର, ତମେ ଏମିତି ମୁହଁ ଫୁଲାଅନି। ଚାଲ ଏବେ ତମେ ମୋ ସହିତ ଡ୍ୟାନ୍ସ ପ୍ରାକ୍ଟିସ୍ କର।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ, ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ, ଶହେରୁ ଶହେ।
ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି, ପାଇଗଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି, ମୋ ବାଟରେ ମୁଁ ଯାଉଥିଲି। ତୋ ଆଖିରେ ଆଖି ମିଶିଲା, ତୋ ମନରେ ମନ ଫସିଲା। ଆରେ ତୋ ଆଖିରେ ଆଖି ମିଶିଲା, ତୋ ମନରେ ମନ ଫସିଲା। ଏଇଠି ଥିଲା ଚକମା ଦେଖେଇ କିଏ ସେ ନେଇଗଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା, ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା। ହଁ, ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା, ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା।
ମାଧବୀ, ତମେ ଖାଇବାକୁ ଆସିଲନି କ'ଣ ପାଇଁ?
ଦିନେ ନ ଖାଇଲି ତ କ'ଣ ହେଇଗଲା? ଏବେ ତ ସାରା ଜୀବନ ଅପାଙ୍କର ତାନା ଖାଇବାକୁ ପଡ଼ିବ, ତାଙ୍କ ଆଦେଶ ମାନିବାକୁ ପଡ଼ିବ।
ମାଧବୀ, ପ୍ରତିଯୋଗିତାରେ ତମେ ହାରିଗଲ, ଆଉ ତମର ଏ ହାରିବାକୁ ଅତି ଭଦ୍ର ଭାବରେ, ଅତି ନମ୍ର ଭାବରେ ତମେ ସ୍ୱୀକାର କରୁନା କ'ଣ ପାଇଁ? ତା ଛଡ଼ା ଭାଉଜକୁ ପରଲୋକ କି? ସେ ତ ଆମ ନିଜର। ତା ଛଡ଼ା ତମେ ଭାଉଜଙ୍କୁ ତମ ନିଜର ଶତ୍ରୁ ବୋଲି କାହିଁ ଭାବୁଛ? ଯଦି ସେ ତମକୁ କିଛି କହିବେ, ତମକୁ ସେଇଟା ଶୁଣିବାକୁ ପଡ଼ିବ, ସେଇଟା ମାନିବାକୁ ପଡ଼ିବ। ଏଥିରେ ଖରାପ କ'ଣ ଅଛି? ତାପରେ ସିଏ ବି ତ ଏ ଘରର ବଡ଼ ବୋହୂ ନା, ତାଙ୍କର ବି ଅଧିକାର ଅଛି।
ଆଚ୍ଛା, ଯଦି ତମେ ଚାହୁଁଛ ପ୍ରତିଦିନ ତମ ଭାଉଜଙ୍କର ପାଦ ଧୋଇ ପାଣି ପିଇବ, ତାହେଲେ ପିଉନ, କିଏ ମନା କଲା? ହେଲେ ମୋ ପାଖରୁ କିଛି ବି ଆଶା ରଖନି। ମୁଁ ସେଠିକି ଯିବିନି କି ତମେ ମତେ ସେଠିକି ଡାକନି।
ମାଧବୀ, ତମକୁ ଆସିବାକୁ ପଡ଼ିବ, କାହିଁକି ନା ଏ ଘରେ ଆମେ ସମସ୍ତେ ମିଳିମିଶିକି ରହୁଛନ୍ତି, ଆଉ ଏଇଟା ହେଉଛି ଏ ଘରର ନିୟମ। ତମକୁ ସବୁ କଥାରେ ପାର୍ଟିସିପେଟ୍ କରିବାକୁ ପଡ଼ିବ, ଅଲଗା ହେଇ ରହିହେବନି। ତେଣିକି ତମକୁ ସେଇଟା ଭଲ ଲାଗୁ କି ନ ଲାଗୁ। ମାଧବୀ, ତମ ଗୋଟେ କଥା ବୁଝୁନ କ'ଣ ପାଇଁ? ଭାଉଜ ହେଉଛନ୍ତି ତମଠୁ ବୟସରେ ବଡ଼, ଆଉ ତମେ ଟିକେ ତାଙ୍କ ଆଗରେ ମୁଣ୍ଡ ନୁହେଁ ଦେଲେ ତମେ ଛୋଟ ହେଇଯିବନି, ବରଂ ତାଙ୍କ ସାମ୍ନାରେ ତମେ ବଡ଼ ହେଇଯିବ। ଆସ, ଜଲ୍ଦି ଆସ, ଆଉ ତମର ଏ ହାରିବାକୁ ତାଙ୍କ ସାମ୍ନାରେ ଅତି ନମ୍ର ଭାବରେ ସ୍ୱୀକାର କର, ଆଉ ତାଙ୍କୁ କଂଗ୍ରାଚୁଲେଟ୍ କର। ଆସ ଜଲ୍ଦି।
ମୁଁ ତାଙ୍କୁ କାହିଁ ଶୁଭେଚ୍ଛା ଜଣେଇବି? ମୁଁ ସେସବୁ କରିପାରିବିନି କି ଏଠୁ ବାହାରିକି ମୁଁ ଯାଇପାରିବିନି।
ମାଧବୀ, ତମକୁ କିଛି ସମୟ ପାଇଁ ଆସିବାକୁ ପଡ଼ିବ, ଆଉ ଏଇଟା ହେଉଛି ଏ ଘରର ରୀତି।
ଠିକ ଠିକ ରୀତି ତ, ମୁଁ ଯିବି, ଚାଲ। ରୀତି, ରୀତିନୀତି ମତେ ବେଶ ଭଲ ଭାବରେ ଜଣା। ସେଠି କେହି ବି ଜାଣିପାରିବେନି ମୋ ମନରେ କ'ଣ ଅଛି, କ'ଣ ଚାଲିଛି। ଅପା, ତମେ ଏଇ ଛୋଟିଆ ଲଢ଼େଇଟା ଜିତିଗଲ ବୋଲି ଭାବନି ଯେ ତମେ ଗୋଟେ ଗଡ଼ ଜିତିଗଲ। ଗଡ଼ ତ ମୁଁ ଜିତିବି, ମୁଁ, ଆଉ ସେଇଟା ହବ ଶେଷ ଲଢ଼େଇ।
କ'ଣ କହିଲ?
ନାଇଁ ତ, କିଛି ନାହିଁ।
ଶେଷ ଲଢ଼େଇ? କୋଉ ଶେଷ ଲଢ଼େଇ? ସାନମା ଏସବୁ କ'ଣ କହୁଛନ୍ତି?
ତମେ ଠିକ କଥା କହୁଛ, ଚାଲ ମୁଁ ବି ବାହାରୁଛି।
ଚାଲ।
ଏ ମୋ କଥା ଶୁଣିଦେଇନି ତ? ଏଠି ଛପିକି ଛିଡ଼ା ହେଇକି ଆମ କଥା ଶୁଣୁଛୁ? ଏବେ ଏ କାମ ବି ତୁ କଲୁଣି, କିନ୍ତୁ ତୁ ଏମିତି କରୁଥିବୁ ବୋଲି ମତେ ଲାଗୁନି। ଅପାଙ୍କର ଗୁଇନ୍ଦା ହେଇକି ଏଠିକି ଆସିନୁ ତ?
ମାଧବୀ!
ନାଇଁ ସାନମା, ଆପଣ ଭୁଲ ଭାବୁଛନ୍ତି। ମୁଁ ଏଠିକି କାହାର ଗୁଇନ୍ଦା ହେଇକି ଆସିନି। ତାପରେ ମାଙ୍କ ମନରେ ଆପଣଙ୍କ ପ୍ରତି ସେମିତି କିଛି ବି ଭାବନା ନାହିଁ କି କିଛି ବି ଆଶଙ୍କା ନାହିଁ। କିନ୍ତୁ ମାଙ୍କ ପ୍ରତି ଆପଣଙ୍କ ମନରେ ସେମିତି କିଛି ଶଙ୍କା ଅଛି କି?
ଆରେ, ମୋ ମନରେ କାହିଁକି ଶଙ୍କା ରଖିବି? ଓଲଟି ମୁଁ ତାଙ୍କୁ କଂଗ୍ରାଚୁଲେସନ ଜଣାଇବାକୁ ଯାଉଛି। ଚାଲ ଚାଲ।
ଆପଣ କୋଉଠି ଥିଲେ? ଏତେ ଡେରି କ'ଣ କରିଦେଲେ? ଆମେ ତ କେତେବେଳୁ ଅପେକ୍ଷା କରିଛୁ। ଦେଖିଲେ ଦେଖିଲେ, ଆମ କଷ୍ଟ୍ୟୁମ୍ କେମିତି ହେଇଛି?
କଂଗ୍ରାଚୁଲେସନ ଅପା, ତମକୁ ବହୁତ ବହୁତ ଶୁଭେଚ୍ଛା। ଅପା, ମୁଁ ଜାଣିଥିଲି ତମେ ହିଁ ଜିତିବ। ମୁଁ ଖାଲି ଏଇଆ ଦେଖିବାକୁ ଚାହୁଁଥିଲି ଯେ ଘର ସମ୍ଭାଳିବା ପାଇଁ ମୁଁ କେତେ ଯୋଗ୍ୟ।
କିନ୍ତୁ ମୁଁ ଏଇଟା ଜାଣିଗଲି ଯେ ଏବେ ମୋତେ ଅନେକ କିଛି ଶିଖିବାକୁ ବାକି ଅଛି।
ହେ ଭଗବାନ, ତମେ ଦେଖୁଛ ତ କେଦାର, ତାଙ୍କ ତେଜ ଗଲା କୁଆଡ଼େ? ସିଏ କେମିତି ଏଣ୍ଡୁଅଙ୍କ ଭଳି ରଙ୍ଗ ବଦଳେଇ ଦେଲେ।
ଆରେ ବାह, କେଦାର ଗୌରୀ ଡ୍ୟାନ୍ସ ପାଇଁ ପୋଷାକ ପିନ୍ଧି ଦୁଇ ଜଣ ଯାକ ବହୁତ ସୁନ୍ଦର ଲାଗୁଛ ନା କ'ଣ ଦିଦି?
ହଁ, ସୁନ୍ଦର। ଦି ଜଣ ଯାକଙ୍କର ପସନ୍ଦ ପୁରା ନିଆରା। ଭଲ ଭଲ। ସମସ୍ତେ ଶୁଣ, ଦୁର୍ଗା ଜିତିବା ଖୁସିରେ ଆଜି ଘରେ ଖାଲି ମସ୍ତି ନାଚ ଗୀତ ହବ। ଆରେ ଡ୍ୟାନ୍ସ କମ୍ପିଟିସନରେ 3 ଯୋଡ଼ି ନୁହେଁ, 4 ଯୋଡ଼ି ଅଛନ୍ତି।
କ'ଣ ଚାରି ଯୋଡ଼ି?
ହଁ, 4 ଯୋଡ଼ି। ଚନ୍ଦନ ବୀଣା, କେଦାର ଗୌରୀ, ପ୍ରକାଶ ଶିବାନୀ ଆଉ
ଚତୁର୍ଥ ଯୋଡ଼ି ହଉଛି ମୁଁ ଆଉ କେଦାର।
ଆରେ ମା, ତୋ ଗୋଡ଼ ଏବେ ଖରାପ ଅଛି, ତୁ ପରେ ଟିକେ ଡ୍ୟାନ୍ସ କରିଦେବୁ।
ଇଏ ପାଗଳାମି ଆଉ ପିଲାଙ୍କ ଭଳି ବିହେଭ୍ କରିବାର ନାଟକ କରି ମୁଁ ନିଜେ ହିଁ ଅସୁବିଧାରେ ପଡ଼ୁଛି। ମୋ କଥା କେହି ବି ସିରିୟସଲି ନେଉନାହାନ୍ତି।
ଚତୁର୍ଥ ଯୋଡ଼ି ହେଲେ ରାଜୁ ଆଉ ଚମ୍ପା।
ଏ ଘରର ଚାକର ଚାକରାଣୀ ମାନେ କମ୍ପିଟିସନରେ ଭାଗ ନେବେ, ହେଲେ ମୁଁ ନୁହେଁ।
ହଁ, ଖୁସିର ପରିବେଶ, ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ଭଲ ପାଇବା ଅଛି ସେମିତି ବଜାୟ ରହୁ। ସଂଯୋଗ ଦେଖ, ଆଉ 3-4 ଦିନ ଭିତରେ ସାବିତ୍ରୀ ବ୍ରତ। ତା ପୂର୍ବରୁ ଘରେ ସବୁ ପତି ପତ୍ନୀଙ୍କ ଭିତରେ ଭଲ ପାଇବା ବଢ଼ିଲେ ଆହୁରି ଭଲ। ଚାଲ ଏଥର କମ୍ପିଟିସନ ଆରମ୍ଭ କରିବା।
କିନ୍ତୁ ପିଇସୀମା, ଏବେ ଆଙ୍କରିଂ କିଏ କରିବ?
କାଇଁ, ମୋ ଦି ଭାଇ ଅଛନ୍ତି ନା, ପୃଥ୍ୱୀ ଆଉ ସୁରଜ।
ପ୍ରତିଯୋଗିତା ଆରମ୍ଭ କରାଯାଉ। ଏବେ ଆମର ପ୍ରଥମ ପ୍ରତିଯୋଗୀ ହେଲେ
ଆମେ ଆଗ ଯିବୁ। ହଁ, ନହେଲେ ମୋର ମେକଅପ୍ ଖରାପ ହେଇଯିବ।
ହଉ ହେଲା, ପ୍ରଥମେ ସେମାନଙ୍କୁ ନାଚିବାକୁ ଦିଆଯାଉ।
ହଁ, ଠିକ କଥା। ଆମ ଦି ଜଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଆଉ ଟିକେ ଟାଇମ୍ ମିଳିଯିବ।
ହଁ।
ହଁ, ତା ମାନେ ତମେ ମାନେ କ'ଣ ଆମ ପରଫର୍ମାନ୍ସ ଦେଖିବନି?
ନାଇଁ ନାଇଁ, ତମ ପରଫର୍ମାନ୍ସ ଦେଖିଲେ ଆମେ ନର୍ଭସ୍ ହେଇଯିବୁ। ଚାଲ ଶିବାନୀ।
ବୀଣା, ଚନ୍ଦନ, ତମେ ଷ୍ଟେଜକୁ ଯାଅ।
ଶୁଣ, କହିଦଉଛି, ନର୍ଭସ୍ ହେଇକି ମୋ ଡାନ୍ସ ଖରାପ କରିବନି। ଯେମିତି ଯେମିତି ଶିଖେଇଛି ସେମିତି ସେମିତି କରିବ। ଏତେ ନର୍ଭସ୍ କ'ଣ ପାଇଁ ଯେ?
ନାଇଁ ଚନ୍ଦନ, ତମେ ପାରିବ। ଆରେ ପାରିବ ମାନେ ତମେ ପୁରା ଜମେଇ ଦବ।
ଚନ୍ଦନ, ତମେ ବଢିଆ ଡ୍ୟାନ୍ସ କରିବ, ବଢିଆ।
ଆରେ ତମେ ଦି ଜଣ ଆମକୁ ହରେଇ ଦେଲେ ବି କିଛି ଚିନ୍ତା ନାହିଁ, ନାଚ।
ଏବେ କଥାବାର୍ତ୍ତା ବନ୍ଦ। ବୀଣା, ଚନ୍ଦନ, ତମମାନେ ରେଡ଼ି ତ?
ସାରାରା ସିଲି ସିଲି
ସିଲି ସିଲି, ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି। ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି ପାଇଗଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି। ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି, ଦେଖୁ ଦେଖୁ ମନ ଦେଇଦେଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି। ହୃଦୟର ଚିଠି ନେଇ ଦବା ପାଇଁ ଜଣକୁ, ଆଖି ଦୁଇ ପକ୍ଷୀ ମୋର ଉଡ଼ିଗଲେ ଦୂରକୁ।
ଦୂରେ ଦୂରେ ଖୋଜି ଖୋଜି ପାଇଗଲି ଜଣକୁ, ଆଜି ଯାଏ ମନେ ମନେ ଖୋଜୁଥିଲି ଯାହାକୁ।
ମୁଁ ଛୁଇଁ ଦେଲି ଛୁଇଁ ଦେଲି ତୋ ମନକୁ, ମୁଁ ଛୁଇଁ ଦେଲି, ଛାତି ତଳେ ତୋର ଘର କଲି, ଘର କଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି।
ବାহ, ଦି ଜଣ ଯାକ ବଢିଆ ନାଚିଲେ।
ଆହୁରି ବଢିଆ ନାଚିଥାନ୍ତା ଚନ୍ଦନ, ଏ ବୀଣା ସବୁ ବେକାର କରିଦେଲା, ସବୁ ଷ୍ଟେପ୍ ଭୁଲିଗଲା, ନହେଲେ ତ ଚନ୍ଦନ ହିଁ ଜିତିଥାନ୍ତା।
କିନ୍ତୁ ଆରମ୍ଭରୁ ତ ଚନ୍ଦନ ଭୁଲ ଡ୍ୟାନ୍ସ କରୁଥିଲେ, ସବୁ ଷ୍ଟେପ୍ ଭୁଲ କରୁଥିଲେ। ବୀଣା ତାଙ୍କୁ ସମ୍ଭାଳିକି ଡ୍ୟାନ୍ସ କରୁଥିଲେ।
ଆମେ ତିନି ଜଣ ଜଜ୍ ନିଜ ନିଜର ପଏଣ୍ଟ ଦେବୁ। ମୁଁ ଦେଇଛି ଏବେ ବୀଣା ଆଉ ଚନ୍ଦନଙ୍କର ସ୍କୋର ହେଲା 22, ମାନେ 30ରୁ ସେମାନେ ରଖିଛନ୍ତି 22।
ଆସିଲୁ ବାପା, ବସିଲୁ, ବସ୍। ତୁ ବହୁତ ବଢିଆ ଡ୍ୟାନ୍ସ କଲୁ।
Thank you.
ଏବେ ଦ୍ୱିତୀୟ ଯୋଡ଼ି ଯେଉଁମାନେ, ସେମାନେ ଆସିଯାଆନ୍ତୁ।
ଆମେ ହଁ, ଆମେ ଏଇ ଜଷ୍ଟ ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ କରିକି ଆସିଛୁ, ବେଶୀ ଲେଟ୍ ହେଲେ ଆମେ ସବୁ ଷ୍ଟେପ୍ ଭୁଲିଯିବୁ।
ହଉ ହଉ, ସେମାନେ ଡ୍ୟାନ୍ସ କରନ୍ତୁ ନା କ'ଣ ଗୌରୀ?
ହଁ, ଠିକ୍ ଅଛି।
ଠିକ୍ ଅଛି, ତମମାନେ ଡ୍ୟାନ୍ସ ଆରମ୍ଭ କର।
ଦୁହେଁ ବଢିଆ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ଭାରି ବଢିଆ ଲାଗୁଛି।
ତୋ ଆଖିରେ ଆଖି ମିଶିଲା, ତୋ ମନରେ ମନ ଫସିଲା। ଆରେ ତୋ ଆଖିରେ ଆଖି ମିଶିଲା, ତୋ ମନରେ ମନ ଫସିଲା, ଏଇଠି।
ଚକମା ଦେଖେଇ କିଏ ସେ ନେଇଗଲା। ଚୋରି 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 ରେ ମୋର ଦିଲ ଚୋରି ହେଲା, ଚୋରି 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 ରେ ମୋର ଦିଲ ଚୋରି ହେଲା, ହଁ ଚୋରି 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 ରେ ମୋର ଦିଲ ଚୋରି ହେଲା, ଚୋରି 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 ରେ ମୋର ଦିଲ ଚୋରି ହେଲା।
ତୋ ପ୍ରେମର ହାୱା ବାଜିଲା, ଲାଗୁଛି କିଏ ରଙ୍ଗ ଢାଳିଲା, ଜାଣେ ନା ସତେ କାହିଁକି ତୋ ପାଇଁ ମନ ହୁକ ହୁକ ହେଲା। ଚୋରି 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 ରେ ମୋର ଦିଲ ଚୋରି ହେଲା, ଚୋରି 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 ରେ ମୋର ଦିଲ ଚୋରି ହେଲା, ଏ ଚୋରି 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 ରେ ମୋର ଦିଲ ଚୋରି ହେଲା, ଚୋରି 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 ରେ ମୋର ଦିଲ ଚୋରି ହେଲା।
ଏମାନଙ୍କ ସ୍କୋର ହେଲା